ପଳେଇ ଆସିଲାନ ଧୀରେ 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 ଯେ ଲେଡ଼ିଜ୍ କୀର୍ତ୍ତନ ଇ ଭଳିଆ କରୁଛନ୍, ଅଶ୍ଳୀଳ ଆଡ଼କେ ଗତି କରୁଛନ୍ ବୋଲି।
ଆଜିକାଲି କୀର୍ତ୍ତନରେ କାଣା ହଉଛେ ଜାଣିଛ କେ? ଆମେ କୋଶଲ ମାଟିର ଛୁଆ, ଆମେ ସମ୍ବଲପୁରୀ ଗୀତ ଗାଇଲେ ସମ୍ବଲପୁରୀ ଗୀତ ବି ଗାଇବାର ଅଛି, ଶୁଣବାର ଅଛି। ସବୁ ଭକ୍ତି ଭାବ ପ୍ରେମକେ ନେଇକରି, କୃଷ୍ଣ ପ୍ରେମକେ ନେଇକରି କୀର୍ତ୍ତନ ଏ। କୀର୍ତ୍ତନ କାଏଁଥିର ଲାଗି ଏ? ସେ ଗୌରାଙ୍ଗ ମହାପ୍ରଭୁଙ୍କର ନାମକେ ଗାଇବାର୍ ଲାଗି ହିଁ ଲେଡ଼ିଜ୍ କୀର୍ତ୍ତନକେ ବନ୍ଦ କରୁନ୍ ବୋଲି। ସବୁ ପାର୍ଟି ବି ସମାନ ନାଇନ, ସବୁ ଲେଡ଼ିଜ୍ ବି ସମାନ ନାଇନ। କେତେଟା ପାର୍ଟି ଅଛନ୍ ଏନ୍ତା କରୁଛନ୍, ଆଉ କେତେଟା ପାର୍ଟି ଅଛନ୍ ଯେନ୍ ମାନେ କି ପ୍ରେମ କୀର୍ତ୍ତନ। ମତେ କହୁଥିଲେ କିଏ କହୁଥ ପୁରୁଣା ଗାହକ ବୋଲିକରି, ଲେକିନ୍ ମୋର୍ କୀର୍ତ୍ତନ ମୁଇଁ ହେନ୍ତା ଭାବେ ଚଲେଇ ଆସିଛେ ଆଉ ହେନ୍ତା ଭାବେ ଚଲାମି। ଆଉ କିଛି ବି ବରଷ, ଯେତେ ବି ବରଷ ମୁଇଁ ବଞ୍ଚିଥିମି ତ କୀର୍ତ୍ତନ କରିମି। ଆଉ ସବୁ ଗାୟକ ବାୟକମାନଙ୍କୁ ମୁଇଁ ଇ ଭିଡ଼ିଓ ମାଧ୍ୟମରେ କହେମି ଯେ କୀର୍ତ୍ତନର ମାନେ ହଉଛେ ପ୍ରେମ ଭକ୍ତି ଭାବ। କୃଷ୍ଣର ପ୍ରେମକେ ଯିଏ ପାନ କରିଛେ ସେ ହିଁ ଜାନିଛେ କୀର୍ତ୍ତନଟା କାଣା ଯେ। ଆଉ ଇ ଅଟା ମଲକା ନାଚି ଏଇଟା କୀର୍ତ୍ତନ ନୁହେଁସି ଆଜ୍ଞା, ବୁଝିଲେ କି? ମାଇରେ ପିଲା ବୁଦ୍ଧି କେ ଦେଲା ତତେ ରେ।
ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜ୍ଞା, କୀର୍ତ୍ତନ ଯେନ୍ଟାକି ଇ କଳି ଯୁଗେ ତରି ଯିବାର ଗୋଟେ ମାଧ୍ୟମ ଆଉ ଶାସ୍ତ୍ରମାନକେ ବି ସେଟା ଉପଲବ୍ଧ ଅଛି, ଲେଖା ହେଇଛି, ଆପଣମାନେ ପଢ଼ିଥିବେ, ଶୁଣିଥିବେ। ଆଉ ହରି ନାମ ଧରବାରଟା ପ୍ରକୃତିରେ ଭାଗ୍ୟ ଥିଲେ ଯାଇକିରି ମିଲ୍ସି। ଆଜି ଏନ୍ତା ଜଣେ କୁନୁଆ ଆମେ ପାଇଛୁଁ ଯେ କି ଇ ହରି କଥା, ସେ କୃଷ୍ଣଙ୍କର କଥା କୀର୍ତ୍ତନ କରି କରି ଆଜି ଅନେକ ବର୍ଷ ହେଲା ଗାଇ ଆସୁଛନ୍, ପ୍ରଭୁଙ୍କର ନାମ ଧରି ଆସୁଛନ୍। ଆସୁନ୍, କିଏ ସେ ଗାୟିକା, ସବୁକିଛି ଜାନ୍ମା ଆଜିର ସ୍ପେଶାଲ ଏପିସୋଡ଼ରେ, ତାଙ୍କୁ ସ୍ୱାଗତ କର୍ମା। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ। ପହଲା ଟିକେ ଆପଣଙ୍କର ପରିଚୟ ଦେମା ଦର୍ଶକମାନକେ।
ଆଜ୍ଞା ନମସ୍କାର, ଯେତେ ବି ଦର୍ଶକ ଦେଖୁଛନ୍ ସମସ୍ତଙ୍କୁ। ଆଉ ମୋର୍ ନାଁ ସବ୍ୟା ବାଗ, ସହିଲା ଚିଚିଣ୍ଡା ମହିଳା ସଂକୀର୍ତ୍ତନୀୟ ମଣ୍ଡଳୀର ମୁଇଁ କୀର୍ତ୍ତନ ଗାୟିକା ଏ। ଆଉ ସମ୍ବଲପୁର ଜିଲ୍ଲା ବାଉସେନମୁରା ଗାଁରେ ମୋର୍ ଘର।
ମାନେ ହେତ୍କି ଦୂରୁ ଇ ସହେଲା ଚିଚିଣ୍ଡାକେ କେନ୍ତା?
ସୋହେଲା ଚିଚିଣ୍ଡାରେ ମୁଇଁ ମ୍ୟାରେଜ୍ ଆଗରୁ କୀର୍ତ୍ତନ କରୁଥିଲି। ମୁଇଁ ନବମ ଶ୍ରେଣୀ ପଢ଼ିଲା ଦିନୁ କୀର୍ତ୍ତନ ଗାଇଛେଁ। ଆମର୍ ସମାଜରେ ଲେଡ଼ିଜ୍ କୀର୍ତ୍ତନ ହିଁ ନାଇଁ ଥାଇ ଯେନ୍ ଦିନ କୀର୍ତ୍ତନ ଆରମ୍ଭ କରିଛେଁ। ମୁଇଁ ଯେତେବେଲେ କୀର୍ତ୍ତନ ଆରମ୍ଭ କଲି, ଜେଣ୍ଟସ୍ ମାନଙ୍କର୍ ସାଙ୍ଗେ କୀର୍ତ୍ତନ କରିଛେଁ, ନଗର କୀର୍ତ୍ତନ କରିଛେଁ। ଆଉ ସେଥିର ଲାଗି ମୁଇଁ ଯେନ ଠିଆ ହେଲା ମାତ୍ରକେ, ମ୍ୟାରେଜ୍ ତ କରିଛେଁ ବାଉସେନମୁରାରେ, ଯେନ ବି ଠିଆ ହେସି କହେସନ୍ କି ସୋହେଲା ଚିଚିଣ୍ଡାର ଗାହକେ ବୋଲେ ସେଥିର ଲାଗି ଚିଚିଣ୍ଡାର ସମସ୍ତେ ସାଥ ଦଉଛନ୍ ଆଜି ଦିନ ଯାକ। ଆଉ ତାଙ୍କର୍ ଗାଁ ନାଁରେ ମୁଇଁ କୀର୍ତ୍ତନ ଚଲଉଛେ ସବୁଦିନ।
ମାନେ
ଆଉ ସବୁଦିନ ଚଲାମି ବି ସେଇ ଗାଁରେ।
ଯେନ୍ତା କଲେ ବି ଜନମ ମାଟିର କହରଟା ସବୁବେଲେ ରହିଆସି ନାଇଁ କେଁ?
ସବୁବେଲେ ରହିଯାଏସି। ନାଇଁ, ଶାଶୁ ଘରର ଲୋକ ବି ଯଦି ବାହାରତେ ଆଉ ମୋର୍ ସାଙ୍ଗେ ସାଥ ଦେତେ, ଆଜ୍ଞା ଯେନ୍ତା ସାଥ ଦଉଛନ୍ ମୋର୍ ହଜବେଣ୍ଡ, ଯଦି ଆଉ ବି ହେନ୍ତା 10 ଜଣ ବାହାରତେ ବୋଲେ କିଛି ବି ଗୋଟେ ହେଇପାରତା। ଯେନ୍ତା ଚିଚିଣ୍ଡା ଲୋକ ଏଛିନ୍ ବି ମୋର୍ ସାଙ୍ଗେ 20 ଜଣ ଠିଆ ହେଇଛନ୍ କୀର୍ତ୍ତନ କରବାର୍।
ମାନେ ସେଥିଲାଗି ଚିଚିଣ୍ଡା ଗାଁର ପରିଚୟ ଚିଚିଣ୍ଡା ଗାଁର ପାର୍ଟି ହିସାବରେ ଏବେ ଚାଲୁଛେ ନାଇଁ କେଁ?
ମୂଲରୁ ଚାଲିଥିଲା ଚିଚିଣ୍ଡା ନାଁରେ ଆଉ ଏଛିନ୍ ବି ଚିଚିଣ୍ଡା ନାଁରେ ଚାଲିଛି।
ତ କେନ୍ତା କୀର୍ତ୍ତନଟା ହେସି, ପହଲା ଗୋଟେ ସୁନ୍ଦର ଗୀତରେ ଶୁନେଇଦେବା।
କାଣା ଭଜନ ଶୁନାମା?
ଭଜନଟେ ଶୁନାମା।
ଆଜ୍ଞା।
बोल वृंदावन बिहारी लाल की बोल भाई प्रेम से।
ରାଧେ ଶ୍ୟାମ। କେତେ ଆଶା ନେଇ ଆସିଥିଲି ଧାଇଁ, କେତେ ଆଶା ନେଇ ଆସିଥିଲି ଧାଇଁ, ଦେଖିବି ବୋଲି ମୁଁ ତତେ।
प्रेम से।
ଦେଖିବି ବୋଲି ମୁଁ ତତେ, କେତେ ଆଶା ନେଇ ଆସିଥିଲି ଧାଇଁ, କେତେ ଆଶା ନେଇ ଆସିଥିଲି ଧାଇଁ, ଦେଖିବି ବୋଲି ମୁଁ ତତେ, ଦେଖିବି ବୋଲି ଧନ ମୋର କଲୁ ହିନିମାନ, ଅଜଣା ଭାବି ତୁ ମତେ ବୁଜିଲୁ ନୟନ। ନାହିଁ ବୋଲି ଧନ ମୋର କଲୁ ହିନିମାନ, ଅଜଣା ଭାବି ତୁ ମତେ ବୁଜିଲୁ ନୟନ। ଜାଣି ଶୁଣି ଭାବ କାହିଁକି ବାନ୍ଧିଲୁ, ଜାଣି ଶୁଣି ଭାବ କାହିଁକି ବାନ୍ଧିଲୁ, ସାତ ପର କଲୁ ମତେ, ଦେଖିବି ବୋଲି ମୁଁ ତତେ।
ପ୍ରକୃତରେ ମାନେ ଗୋଟେ ମୋହନୀ ଲାଗଲା ଭଳିଆ ଲାଗିଯାଇଛେ ଏଇଭଳିଆ ଗୀତରେ। ଆଉ ଯେତ୍କି ବି ଦର୍ଶକ ବନ୍ଧୁମାନେ ଦେଖୁଥିବେ, ସେ ଭଳିଆ ବିମୋହିତ ହେଇଯାଇଥିବେ, ଏଇଟା ହିଁ ଆମର ଆଶା ଏ। ବହୁତ ସୁନ୍ଦର ଲାଗୁଛେ, ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛେ, ଯାହା ବି ହଉ। ଆଚ୍ଛା, ଆପଣଙ୍କର କୀର୍ତ୍ତନ କରବାଟା କେତେ ବରଷ ହେଲାନ?
ମୁଇଁ 2008ରୁ କୀର୍ତ୍ତନ ଆରମ୍ଭ କରିଛେଁ। 2008ରେ ମୁଇଁ ଶିଖିଛେଁ କୀର୍ତ୍ତନ।
ବୋଲେ 8 ବେଲେ ଏଇଟା ହଉଛେ 24, ଆର୍ 2-3 ମାସ ଗଲେ 25 ହେଇଯିବା, ନାଇଁ କେଁ?
ଆଜ୍ଞା।
ବୋଲେ
ବାକି ମ୍ୟାରେଜ୍ ପରେ ମୁଇଁ 7 ବରଷ, 7 ବରଷ ପୁରା 6 ବରଷଟେ କୀର୍ତ୍ତନ ବନ୍ଦ କରିଛେ। 7 ନମ୍ବର ବରଷରୁ ଫେର୍ କୀର୍ତ୍ତନ କରିଛେ।
ଆମେ ଯଦି କିଛି ଗୋଟେ ଶିଖ୍ମା ବୋଲେ ନିଶ୍ଚିତ ଗୋଟେ ଗୁରୁଙ୍କର ଆବଶ୍ୟକ ରହେସି। ତ ସେନା କୀର୍ତ୍ତନରେ ଗାଇବାର୍ ଲାଗି କାହାକେ ଗୁରୁ କରିଥିଲେ?
ଆଜ୍ଞା, ମୋର୍ ଗୁରୁ ଖରମୁଣ୍ଡାର, ବନ୍ଦା ଖରମୁଣ୍ଡାର ଗାୟକ ଯିଏ ଅଛନ୍, ପୂଜାରୀ ଶେଷଦେବ ଷଡ଼ଙ୍ଗୀ, ସେ ମୋର୍ ଗୁରୁ ଆନ୍। ଆଉ ମୁଇଁ ନବମ ଶ୍ରେଣୀ ଯେତେବେଲେ ପଢ଼ୁଥିଲି, ସେ ଆମର୍ ଗାଁକେ ପ୍ରଥମ କରି କୀର୍ତ୍ତନ ଯାଇଥିଲେ ନାଚି। ଆଉ ସେନୁ ଆମେ ଦେଖିକରି, ତାହାକୁ ଦେଖିକରି ଆମେ କୀର୍ତ୍ତନ ଦେଖିଛୁଁ। ସେନୁ ମୁଇଁ କୀର୍ତ୍ତନ କାଣା ଯେ ସେନୁ ଦେଖିଛେଁ, ଶିଖିଛେଁ। ଆଉ ତାଙ୍କୁ ଆମେ ନିମନ୍ତ୍ରଣ କରି କରି କୀର୍ତ୍ତନ ଶିଖିଛୁଁ। ତାଙ୍କର୍ ପାଖ୍କେ ବି ଯାଇକରି କିଛି ଜିନିଷ୍ ଆନିଛୁଁ, ଆମର୍ ପାଖ୍କେ ବି ଆସିକରି ସେ ବହୁତ ମେହନତ କରି କରି ଆମକୁ ଶିଖେଇଛନ୍। ମୁଇଁ ଗୋଟେ ନବମ ଶ୍ରେଣୀର ଗୋଟେ ଝିଅଟେ, କାଣା ଜାନିଥିଲି? ଗୀତ ଗାଉଥିଲି, ସ୍କୁଲ ପ୍ରୋଗ୍ରାମ ମାନଙ୍କୁ ଗାଉଥିଲି, ଏନ୍ତା ଗାଉଥିଲି। ହେତେ କୀର୍ତ୍ତନର ଗୀତ କେନ୍ଟା, ଦୋହା କେନ୍ଟା, ଓଡ଼ିଶୀ କେନ୍ଟା, କିଛି ବି ନାଇଁ ଜାନିଥାଇ। ବହୁତ କିଛି ଆସିକରି ଶିଖେଇଛନ୍। ମୋର୍ ଗୁରୁ ମତେ ବହୁତ ସାଥ ଦେଇଛନ୍, ଏଛିନି ବି ସାଥ ଦଉଛନ୍।
ଆଚ୍ଛା, ସେ ସମୟରେ ଯେତେବେଲେ ମହିଳା କୀର୍ତ୍ତନ ବେଳେ କାଣା ଯେ ନାଇଁ ଜାନୁଥାଇ?
ନାଇଁ ଜାନିଥାଇ।
ମାନେ କେନ୍ତା କରି ମାନେ ମନଟା ହେଲା କୀର୍ତ୍ତନରେ ମୁଇଁ ଗାଇମି ବୋଲିକିରି?
ଯେନ୍ ଦିନ ମୋର୍ ଗୁରୁ ଯାଇଥିଲେ ଆମର୍ ଗାଁ କୀର୍ତ୍ତନ ନାଚବାର୍ ଲାଗି, ସେଦିନ ଇ ଭଲ୍ ସମାଜର ଯୁଡ଼େ କୀର୍ତ୍ତନ ପାର୍ଟି ଆଇଥିଲେ, ଲେଡ଼ିଜ୍ ପାର୍ଟି। ଗୁଟେ ହଉଛନ୍ ବୀରମାଲର, ଯେ କି ଏଦିନ ଯାଏ କୀର୍ତ୍ତନ ନୁହେଁ ବନ୍ଦ କରନ୍। ଆଉ ଗୋଟେ ଡୁମେରପାଲିର, ମୁଇଁ ତ ତାଙ୍କର୍ କୀର୍ତ୍ତନ ଆଉ ନାଇଁ ଦେଖବାର୍। ବୀରମାଲର ଯିଏ ଅଛନ୍, ସେ ଏଛିନ୍ ବି କୀର୍ତ୍ତନ ଗାଉଛନ୍, ବେଲେ ନଳିନୀ ପ୍ରଧାନ ବୋଲି ତାଙ୍କର୍ ନାଁ। ତାହାକୁ ଦେଖିକରି ଆମର୍ ପଡ଼ାର ସମସ୍ତେ ଚାହିଁଲେ କି ତୁଇ ତ ସ୍କୁଲ ପ୍ରୋଗ୍ରାମ ମାନଙ୍କୁ ଗାଇ ପାରୁଛୁ, ଆଉ ତୁଇ ଯଦି କୀର୍ତ୍ତନ ଯଦି ଆମେ ଶିଖ୍ମା, ତା ଆଗରୁ ପାର୍ଟି ଥିଲା, ଜେଣ୍ଟସ୍ ପାର୍ଟି ଥିଲା, ହେଲେ ଆମେ ବି ଝିଅ ପିଲାମାନେ ବହରେଇ କରି କୀର୍ତ୍ତନ କର୍ମା ବୋଲି କହିଲେ। ମୋର୍ ମା ବାପାକେ ପସନ୍ଦ ଲାଗଲା, ଘର ଲୋକ ସମସ୍ତେ ସାଥ ଦେଲେ, ପଡ଼ାର ଲୋକ ସମସ୍ତେ ସାଥ ଦେଲେ। ବୋଇଲେ ମୁଇଁ ସେନ ତାପରେ ନିଜେ ଯାଇଥିଲେ ମୋର୍ ଗୁରୁଙ୍କର ପାଖ୍କେ, ମତେ ନେଇକିରି ଯାଇଥିଲେ। ଆଉ ସେନ ମୁଇଁ ଗୁରୁ କରି କରି ତାପରେ ନିଜେ ସବୁ କରି କରି ମତେ କୀର୍ତ୍ତନ
କୀର୍ତ୍ତନ ସେନୁ ମୂଲ ହେଲା ନାଇଁ କେଁ?
ହଁ।
ଆଚ୍ଛା, ଯେନ୍ ସମୟରେ ଆପଣ କୀର୍ତ୍ତନଟା ମୂଲ କରିଥିଲେ, ସେ ସମୟରେ ତ ପ୍ରାୟ ନଗର କୀର୍ତ୍ତନ ହଉଥିଲା।
ନଗର କୀର୍ତ୍ତନ କରିଛେ ଆଜ୍ଞା।
ଆଉ ସେ ଗୌର ଜନ୍ମ, ସନ୍ନ୍ୟାସ ଏଇଟା ମାନେ ଚାଲିଥିଲା।
ହଁ।
ତ ଗୌର ଜନ୍ମରୁ ପଦେ ଟିକେ ଶୁଣେଇ ଦେତ ଦର୍ଶକମାନେ।
ଗୌରାଙ୍ଗ ଜନ୍ମ କହିଲେ ତ ଏଛିନି ଯେନ୍ କୀର୍ତ୍ତନ ମାନେ କରୁଛନ୍ ସମସ୍ତେ ପହେଲାନୁ ଧରୁଛନ୍, ଯେନ୍ଟାକି ଆଦ୍ୟ ମାସେ ମହାପ୍ରଭୁ ଜଳବିମ୍ବ ହେଲେ, ସେନୁ ସେ କୀର୍ତ୍ତନ ଗାଉଛନ୍। ଗୌରାଙ୍ଗ ମହାପ୍ରଭୁଙ୍କର ଜନ୍ମ କାଁଥିର୍ ଲାଗି ହେଇଥିଲା, ସେନୁ ସେ ଆକ୍ଚୁଆଲି ଗୌରାଙ୍ଗ ଜନ୍ମ ଆମେ ଧରବାର୍ କଥା, ବୁଝଲେ କି ନି? ଯେନ୍ଟାକି ହେଲା ଆମର୍ ଗୌରାଙ୍ଗ କାଁଥିର୍ ଲାଗି ଜନ୍ମ ହେଇଥିଲେ, କାଣା କରବାର୍ ଲାଗି ଜନ୍ମ ଗ୍ରହଣ କରିଥିଲେ, ସେ କଥାନୁ ଆମେ ଯଦି ଧର୍ମା, ଆମର ଯେନ୍ଟାକି ଆମେ କେତେ ଗାହକ ଅଛନ୍, ଆମର୍ ନିଧୁବନ ନିକୁଞ୍ଜନୁ ଧରୁଛନ୍, ଯେନ୍ଟାକି ଆମର୍ ରାସମଣ୍ଡଳୀନୁ ଧରୁଛନ୍ ବୋଇଲେ ସେନୁ ସେ ଧଇଲେ ମୁଇଁ ପଦେ ଶୁନାମି।
बोल वृंदावन बिहारी लाल की बोल भाई प्रेम से।
ଜୟ। ରାଧେ ଶ୍ୟାମ। ଶ୍ରୀ ରାସ ମଣ୍ଡପରେ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କୁ କହୁଛନ୍ତି, ହେ ଗୋପୀ ବୃନ୍ଦ, ତୁମେମାନେ ମୋତେ କେତେ ଭଲ ପାଇବା ଦେଇଛ, ଯାହାକି ମୁଁ ତୁମ ପ୍ରତି ନିକଟରେ ସଦା ସର୍ବଦା ଋଣୀ ହେଇ ରହିବି। ଆଉ ଏ କଲିଯୁଗରେ ସନ୍ନ୍ୟାସ ହୋଇ ଦ୍ୱାର ଦ୍ୱାର ବୋଲି ହରିନାମ ବିତରଣ କରିବି। ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହୁଛନ୍, ମୁଇଁ ଖାଲି ହରିନାମକେ ପ୍ରଚାର କରବାର୍ ଲାଗି କଲିଯୁଗେ ଜନ୍ମ ହେଇଛେ ବୋଲଛନ୍। ଆଉ ସେନୁ ସେ ଅଛି ଗୀତ। ବାକି ମୁଇଁ ଧରୁଛେ ନିଧୁବନ ନିକୁଞ୍ଜନ ଗାଇମି।
ଆଚ୍ଛା।
ନିଧୁବନ ନିକୁଞ୍ଜ।
କେ ଆନନ୍ଦ ରସର ସେ ଦୁହେଁ ହୋଇଣ ବଶ, ରସର ସେ ଦୁହେଁ ହୋଇଣ ବଶ, ଆଳସେ ଶୟନ କଲେ ସଖୀ ଗଣ ପାଶ, ସଖୀ ଗଣ ପାଶ, ଦେଖ ସଖୀ ଗଣ ପାଶ। ଚାରିଦିଗେ ସଖୀ ବୃନ୍ଦ ମଣ୍ଡଳୀ ହୋଇଲେ, ଚାରିଦିଗେ ସଖୀ ବୃନ୍ଦ ମଣ୍ଡଳୀ ହୋଇଲେ, ମଧ୍ୟ ଭାଗେ ରାଇ କାହ୍ନୁ ଶୟନ କରିଲେ, ଶୟନ କରିଲେ, ସେ ଯେ ଶୟନ କରିଲେ।
ପ୍ରକୃତରେ ଏନ୍ତା ଯଦି କୀର୍ତ୍ତନ ହଉଥିତା ତ ବର୍ତ୍ତମାନ ଯେନ୍ ଗୋଟେ ବିବାଦଟେ ପଳେଇ ଆସିଲାନ ଧୀରେ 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 ଯେ ଲେଡ଼ିଜ୍ କୀର୍ତ୍ତନ ଇ ଭଳିଆ କରୁଛନ୍, ଅଶ୍ଳୀଳ ଆଡ଼କେ ଗତି କରୁଛନ୍ ବୋଲିକରି, ଯଦି ଏନ୍ତା କୀର୍ତ୍ତନ ମାନେ ଲୋକ ଶୁନତେ, ଏନ୍ତା କୀର୍ତ୍ତନ ମାନେ ଆମେ ଯଦି କରି ଚାଲତା ଆଉ ଲୋକମାନେ ଯଦି ଏନ୍ତା କୀର୍ତ୍ତନକେ ଦେଖବାର ଆଗ୍ରହ ପ୍ରକାଶଟେ କରତେ, ତ ଇ ପ୍ରକାର ଅସୁବିଧା ବା ଇ ପ୍ରକାର ଲୋକମାନଙ୍କର ପ୍ରତି କୀର୍ତ୍ତନରେ ଥିବାର ଭାବନାଟା ନାଇଁ ହେତା ନାଇଁ କେଁ?
ନାଇଁ, ଯେନ୍ ମାନେ କୀର୍ତ୍ତନ କରୁଛନ୍, ଯଦି ଆଗକାଲେ ଯେନ୍ ମାନେ କୀର୍ତ୍ତନ କରୁଥିଲେ ସେମାନଙ୍କର ହିସାବେ କୀର୍ତ୍ତନ କରତେ। ଧରି ନଉନ୍ ଇ ଗାଁରେ କୀର୍ତ୍ତନଟେ ହେଲା, ଚିଚିଣ୍ଡାରେ ଯେନ୍ ମୁଇଁ କୀର୍ତ୍ତନ କଲି, ମୋର୍ ଆଗରୁ ବି କୀର୍ତ୍ତନ କରୁଥିଲେ ବେଲେ ମୁଇଁ ସେମାନଙ୍କୁ ଦେଖିକରି କୀର୍ତ୍ତନ କଲି ବୋଲି, ତାଙ୍କର୍ ପଛେ ଗଲି ବୋଲି କରିକି ମୁଇଁ କିନି କୀର୍ତ୍ତନ କରିପାରିଛେଁ ଏତେ ଦିନ। ଆଉ ଯଦି ଆମେ ମାନେ ଥାଇ କରି ଜଣେ ସିନିୟର ଜଣେ ଅଛି, ତାନୁ ଯେନ୍ ବଢ଼ି ଯାଉଛନ୍ ଗାହକ ମାନେ। ଆଜିକାଲି କୀର୍ତ୍ତନରେ କାଣା ହଉଛେ ଜାଣିଛ? ଆମେ କୋଶଲ ମାଟିର୍ ଛୁଆ, ଆମେ ସମ୍ବଲପୁରୀ ଗୀତ ଗାଇଲେ ସମ୍ବଲପୁରୀ ଗୀତ ବି ଗାଇବାର୍ ଅଛି, ଶୁଣବାର୍ ଅଛି। ସବୁ ଭକ୍ତି ଭାବ ପ୍ରେମକେ ନେଇକରି, କୃଷ୍ଣ ପ୍ରେମକେ ନେଇକରି କୀର୍ତ୍ତନ ଏ। କୀର୍ତ୍ତନ କାଏଁଥିର ଲାଗି ଏ? ସେ ଗୌରାଙ୍ଗ ମହାପ୍ରଭୁଙ୍କର ନାମକେ ଗାଇବାର୍ ଲାଗି ହିଁ କୀର୍ତ୍ତନ ଏ। ଆଉ ଆମେ ଯେନ୍ ନାଚୁଛନ୍, ଗାଉଛନ୍, ଯେନ୍ଟା ବି କହୁଛନ୍ କିନି, ସେ ଆଜ୍ଞା ମାନେ ଯେନ୍ଟା ବି କହୁଛନ୍ ଲେଡ଼ିଜ୍ କୀର୍ତ୍ତନକେ ବନ୍ଦ କରୁନ୍ ବୋଲି, ସବୁ ପାର୍ଟି ବି ସମାନ ନାଇଁନ, ସବୁ ଲେଡ଼ିଜ୍ ବି ସମାନ ନାଇଁନ। କେତେଟା ପାର୍ଟି ଅଛନ୍ ଏନ୍ତା କରୁଛନ୍, ଆଉ କେତେଟା ପାର୍ଟି ଅଛନ୍ ଯେନ୍ ମାନେ କି ପ୍ରେମ କୀର୍ତ୍ତନ କରୁଛନ୍। ଯେନ୍ଟା ଆମର୍ କୀର୍ତ୍ତନ ଦେଖିବେ, ସବୁଦିନ ହେନ୍ତା ପ୍ରେମ କୀର୍ତ୍ତନ ହିଁ ହେସି। ମତେ କହୁଥିଲେ କିଏ କହୁଥ ପୁରୁଣା ଗାହକ ବୋଲିକରି, ଲେକିନ୍ ମୋର୍ କୀର୍ତ୍ତନ ମୁଇଁ ହେନ୍ତା ଭାବେ ଚଲେଇ ଆସିଛେ ଆଉ ହେନ୍ତା ଭାବେ ଚଲାମି। ଆଉ କିଛି ବି ବରଷ, ଯେତେ ବି ବରଷ ମୁଇଁ ବଞ୍ଚିଥିମି ତ କୀର୍ତ୍ତନ କରିବି, ହେନ୍ତା ଭାବେ ମୁଇଁ ଚଲାମି। ଆଉ ସବୁ ରହେଲା ଗାହକ ଆଉ ବାହକର ଉପରେ। ଯଦି ଗାୟକ ବାୟକ ପାର୍ଟିର ମଜବୁତ ରହିଲେ, ଯେନ୍ଟା ସେମାନେ ଚାହିଁବେ ତ ସେଟା ହିଁ ହେବା। ଆଉ ସବୁ ଗାୟକ ବାୟକମାନଙ୍କୁ ମୁଇଁ ଇ ଭିଡ଼ିଓ ମାଧ୍ୟମରେ କହେମି ଯେ କୀର୍ତ୍ତନର ମାନେ ହଉଛେ ପ୍ରେମ ଭକ୍ତି ଭାବ। କୃଷ୍ଣର ପ୍ରେମକେ ଯିଏ ପାନ କରିଛେ ସେ ହିଁ ଜାନିଛେ କୀର୍ତ୍ତନଟା କାଣା ଯେ। ଆଉ ଇ ଅଟା ମଲକା ନାଚି ଏଇଟା କୀର୍ତ୍ତନ ନୁହେଁସି ଆଜ୍ଞା, ବୁଝିଲେ କି ନି? ଆଉ ଯେତେ ବି ଗାୟକ ବାୟକ ଅଛନ୍, ସମସ୍ତେ ଯଦି ଚେଞ୍ଜ ହେଇଯିବେ, ତାଙ୍କର ମନୋଭାବ ଯଦି ବଦଲି ଯିବା ବୋଇଲେ ଆମ ପାଲିଆ ମାନେ ଯେନ୍ 20-25ଟା ଅଛନ୍, ତାଙ୍କୁ ବଦଲାବା ଲାଗି ଆମକୁ ଟାଇମ୍ କେତେବେଲେ ବି ନାଇଁ ଲାଗେ।
ପ୍ରକୃତରେ ବହୁତ ବଢ଼ିଆ କଥା କହିଲେ, ବହୁତ ସୁନ୍ଦର କଥାଟେ କହିଲେ ଯେ ଗୌରାଙ୍ଗ ମହାପ୍ରଭୁ ଏଇଟା ହିଁ ଚାହିଁଥିଲେ ଯେ କୀର୍ତ୍ତନରେ ଲୋକମାନଙ୍କୁ ସଂସ୍କାରିତ କରବାର୍ ଲାଗି।
ପ୍ରଚାର ହଉ।
ପ୍ରଚାର ହଉ। ତାପରେ ପ୍ରଚାର ହଉ।
ନାମଟା ପ୍ରଚାର।
ତାପରେ ଆଉ ଗୋଟେ ଜିନିଷ ଯେ ପ୍ରାୟ ଜାଗାରେ ଦେଖବାର୍କେ ମିଲ୍ସି ଯେ ମହାପ୍ରଭୁ ତ ଭିକ୍ ମାଗୁଥିଲେ, ତ ସେନ୍ତା କରିଆ ଗୋଟେ ଧରିକିରି ଭିକ୍ଷା ଦିଅ, ଭିକ୍ଷା ଦିଅ ବୋଲିକିରି, ମାନେ ପଇସା ପତର ମାନେ ଯେନ୍ ଦେସନ୍, ସେ ପ୍ରକାର ଭିକ୍ଷା ମାଗୁଥିଲେ। କିନ୍ତୁ ପ୍ରକୃତରେ ମହାପ୍ରଭୁଙ୍କର ସେ ଭିକ୍ଷା ମାଗବାରଟା ଅସଲ କଥାଟା କିଏ ବୁଝି ନି ପାରିଲେ ଆଜି ଦିନ ତକ୍, ଯେ ପ୍ରକୃତରେ ମହାପ୍ରଭୁ ସେ ଭଳିଆ ମାନେ ଦୁଆର ଦୁଆର ବୁଲିକରି ଯେନ୍ ଭିକ୍ ମାଗୁଥିଲେ, ସେନ୍ତା କିଛି ଅର୍ଥ ଭିକ୍ଷା ନାଇଁ ମାଗୁଥାଇ ବା ଚଉଲ ଦେଲ ତୁନ୍ ଶାଗ ମତେ ଦିଅ ବୋଲିକିରି ମହାପ୍ରଭୁ ନାଇଁ କହୁଥାଇ, କେବଳ ନାମ ଭିକ୍ଷା ମାଗୁଥିଲେ।
ଦ୍ୱାର ଦ୍ୱାର ବୁଲି ହରି ନାମକେ କେନ୍ତା କରି ପ୍ରଚାର କରବେ ସେ ଚେଷ୍ଟାରେ ଥିଲେ, ସେ ଭିକ୍ଷା ନାଇଁ ମାଗୁଥିଲେ। ହରି ନାମ କେନ୍ତା କରି ପ୍ରଚାର ହେବା, ସମସ୍ତଙ୍କର କାନେ କେନ୍ତା କରି ହରି ନାମଟା ପ୍ରଚାର ହେବା, କେନ୍ତା କରି ସମସ୍ତଙ୍କର ମୁଣେ ଜ୍ଞାନ ହେବା, ସମସ୍ତଙ୍କର ପ୍ରେମ ଯେନ୍ତା ଭାବଟା କୃଷ୍ଣ ପ୍ରତି ହେବା, ସେ ବିଚାର ସେ କରିଥିଲେ। କୃଷ୍ଣ ନାମ ବଡ଼ ମିଠା, ସେଟା ଯିଏ ପାନ କରିছে ଆଜ୍ଞା ସେ ଜାଣିପାରିଛି। କୀର୍ତ୍ତନରେ ଯଦି ଥିବେ ବୋଇଲେ କେତେବେଲେ ବେଲ ବୁଣି ଯାସି ଆର୍ କେତେବେଲେ ସକାଳ ହେଇଯାସି ଜାନି ନାଇଁ ହୁଏ। ଆର୍ ଇ ଟାଇମ୍ ଦେଖା, କୀର୍ତ୍ତନ ଟାଇମ୍ ହେଲା, ଆମର୍ ଟାଇମ୍ ହେଇଗଲା। ଇ କୀର୍ତ୍ତନ ଥି କେତେବେଲେ କିନି କୃଷ୍ଣ ନାମ ମିଠା ନେନ, କୃଷ୍ଣ ରସ ନେନ, ଗୌରାଙ୍ଗ ମହାପ୍ରଭୁଙ୍କର ପ୍ରଚାର ବି ନାଇଁନ ଏଇ କୀର୍ତ୍ତନରେ।
ଆଉ ଗୋଟେ କଥା, ଆଚ୍ଛା, ଆପଣଙ୍କର ଏଇ ପରିବାରରେ କିଏ କିଏ ଅଛନ୍?
ପରିବାରରେ ମୋର୍ ହଜବେଣ୍ଡ ଅଛନ୍, ମୋର୍ ଯୁଡ଼େ ପୁଅ। ଗୋଟେ ଚତୁର୍ଥ ଶ୍ରେଣୀରେ ପଢ଼ୁଛେ ଆଉ ଗୋଟେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛେ।
ଆଚ୍ଛା, ମାନେ ପରିବାରରେ ବିଶେଷ କରି?
ମୋର୍ ଶାଶ୍, ଶ୍ୱଶୁର, ମୋର୍ ଦିଅର ସମସ୍ତେ ଅଛନ୍, ମୋର୍ ଦେଢ଼ ଶ୍ୱଶୁର।
ନାଇଁ, କୀର୍ତ୍ତନ କି କିଏ ବେଶୀ ସଉକ କରସି?
କୀର୍ତ୍ତନ କେ ତ ମୁଇଁ ମୋର୍ ମା ଘରୁ ସେ କୀର୍ତ୍ତନ କରୁଥିଲି। ଆଉ ଯେତେବେଲେ ମ୍ୟାରେଜ୍ ପରେ ମୋର୍ ଛୁଆମାନଙ୍କର ଲାଗି କୀର୍ତ୍ତନ 6 ବରଷଟି ବନ୍ଦ କରିଦେଇଥିଲି। ଆଜ୍ଞାଙ୍କର ବହୁତ ପସନ୍ଦ କୀର୍ତ୍ତନ, ସେ ନିଜେ ବଜାସନ୍। ଆଉ ତାଙ୍କର୍ ଲାଗି ବୋଲି ଫେର୍ ମୁଇଁ ଏ ଜାଗାରେ ଠିଆ ହେଇପାରିଛେଁ ତାଙ୍କର୍ ଲାଗି ବୋଲି। ଆଉ ମୋର୍ ଶାଶୁ ଘର ଲୋକ ବହୁତ ସପୋର୍ଟ କରସନ୍। ତାଙ୍କର୍ ଦ୍ୱାରା ନାଇଁ ହୁଏ କିଛି, ତାମାନେ ନାଇଁ ଜାନି କୀର୍ତ୍ତନ ବାବଦେ, ଫିର୍ ବି ନାଇଁ ଜାନିଥିଲେ ବି ତାମାନେ ଯେତିକି ମୁଇଁ ମୋର୍ ମା ଘରେ ମୁଇଁ ହେତ୍କି ଭଲ୍ ଅନୁଭବ ନାଇଁ କରିପାରେ, ମୋର୍ ଶାଶୁ ଘରେ ମୁଇଁ ଯେତ୍କି କରିପାରସି। ଯେତ୍କି ବି ଅଛନ୍ ମୋର୍ ଶାଶୁ ଘରର୍ ଫ୍ୟାମିଲି, ସମସ୍ତେ ମତେ ବହୁତ ସପୋର୍ଟ କରସନ୍, ନିଜର୍ ଝିନୁ ବି ବଢ଼ି କରି କରସନ୍। ତାଙ୍କର୍ ଝିମାନଙ୍କୁ ପାଇଲେ ତଲ୍ କରିନେବେ, ମତେ ସବୁବେଲେ ତାଙ୍କର୍ ମୁଣ୍ଡ ଉପରେ ରଖିଥିସନ୍।
ମାନେ ସେ ଭଳିଆ ସମର୍ଥନ ରହିଛେ, କୀର୍ତ୍ତନକେ ବୁଝିଛନ୍ ବୋଲିକିରି ଆଜି ମାନେ ଏଇ ଭଳିଆ ସହଯୋଗଟେ ମିଳିପାରୁଛେ, ନାଇଁ କି?
ସହଯୋଗଟେ ମିଲିପାରୁଛି।
ଆଚ୍ଛା, ବହୁତ ସୁନ୍ଦର ତ ଗାଉଛନ୍, ବହୁତ ସୁନ୍ଦର ଭାବେ ବୁଝଉଛନ୍, କୀର୍ତ୍ତନକେ ଠିକ୍ ଭାବେ ବୁଝିଛନ୍। ପଢ଼ାପଢ଼ି କେତେ କରିଛନ୍?
ପଢ଼ାପଢ଼ି ତ ବେଶୀ ନାଇଁ କରି ଆଜ୍ଞା, ମୁଇଁ ମେଟ୍ରିକ୍ ପାସ୍ କରିଛେଁ, କଲେଜ ନାଇଁ ଯାଇ। କୀର୍ତ୍ତନର ଲାଗି ବୋଲି ସେତ୍କି ବେଲେ ମୋର୍ ମୁଡ଼େ ଖାଲି କୀର୍ତ୍ତନ ଥିଲା, ଯେନ୍ଟାକି ପଢ଼ା ପ୍ରତି ମୁଇଁ ମୋର୍ ଦ୍ୱାରା ହେତେ ପାଠ ସାଠ ନାଇଁ ହଉଥାଇ, ଭୁଲ ତ କହେବାଟା ଠିକ୍ ନୁହେଁ, ବେଶୀ ନାଇଁ ହଉଥାଇ। ମେଟ୍ରିକ୍ ପାସ୍ କଲି କି ମୁଇଁ ଆଉ ନାଇଁ କଲେଜ ନାଇଁ ଯାଇ।
ତ ଯେନ୍ କୃଷ୍ଣଙ୍କର ପ୍ରତି ଥିବାର ଯେନ୍ ପାଗଲପନ ଆମେ ଯେନ୍ କହେସୁଁ, ମାନେ ସେ ଭଳିଆ ଭକ୍ତିରେ ଭିଜି ଯାଇଛୁ ଛୁଆ ଦିନୁ, କୀର୍ତ୍ତନକେ ଆପଣେଇ ନେଇଛୁ, କୃଷ୍ଣକେ ଆପଣେଇ ନେଇଛୁ, ନିଜର ବୋଲି ନେଇଛୁ। ସେନ୍ତା ସେ ଗୌରାଙ୍ଗ ମହାପ୍ରଭୁ ବି ସେ ମାନେ କୃଷ୍ଣକେ ଆପଣେଇ ନେଇଛନ୍। ତାଙ୍କର ଗୁଣଗାନ କରବାର୍ ଲାଗି, ତାଙ୍କର କଥା ଶୁଣବାର୍ ଲାଗି, ତାଙ୍କର କଥା ପ୍ରଚାର କରବାର୍ ଲାଗି ବାହାରି ପଡ଼ିଛନ୍, ଘର ତ୍ୟାଗ କରିକିରି ସନ୍ନ୍ୟାସରେ ବାହାରି ପଡ଼ିଛନ୍। ତ ଆମେ ଯେତେବେଳେ ନଗର କୀର୍ତ୍ତନ କରୁଛୁଁ ବା ବିଭିନ୍ନ ଜାଗାରେ କୀର୍ତ୍ତନ ବୈଠକୀ ପ୍ରୋଗ୍ରାମରେ କରୁଛୁଁ, ଲୋକମାନଙ୍କୁ ଯେନ୍ ଆମେ ବୁଝାସୁଁ ମହାପ୍ରଭୁ ଏଇ ଭଳିଆ ସନ୍ନ୍ୟାସରେ ବାହାରିଥିଲେ ବୋଲିକିରି, ତ ସେନ୍ତା ଗୋଟେ ସନ୍ନ୍ୟାସରୁ ପଦେ ଶୁନେତେ।
ସନ୍ନ୍ୟାସ ରୂପ ଗାମା ଆଜ୍ଞା, ଯେତେବେଲେ ଗୌରାଙ୍ଗ ମହାପ୍ରଭୁ ତାପରେ ସନ୍ନ୍ୟାସ ପଥରେ ବାହାରି ପଡ଼ିଛନ୍, ମା ତ ସମସ୍ତଙ୍କର ସମାନ ଆନ୍ ଆଜ୍ଞା। ଯେତେବେଲେ ଶଚୀ ମାତା କାଣା କହୁଛନ୍, ଯେତେବେଲେ ସନ୍ନ୍ୟାସ ପଥେ ବାହାରି ପଡ଼ିଛନ୍, କାଣା କହୁଛନ୍ ଶଚୀ ମାତା? ମୋର୍ ପୁଅକେ ଭାଲକି ଶିଖେଇ ଦେଲା କେଁ। ପୁଅ ଗଲତି କଲେ ମା କାଣା କହେସି କି ମୋର୍ ପୁଅ କିଏ ଶିଖେଇ ଦେଇଥିବା, ନହେଲେ ମୋର୍ ପୁଅ ଏନ୍ତା ନାଇଁ କରେ। ଆଜି ବି ସବୁ ମା କହେସନ୍, ଖାଲି ଶଚୀ ମାତା ନୁହେଁ ସେ। ତ ମାତା କାଣା କହୁଛନ୍? ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ନିମାଇ ରେ ପିଲା ବୁଦ୍ଧି କେ ଦେଲା ତତେ ରେ, ନିମାଇ ରେ ପିଲା ବୁଦ୍ଧି କେ ଦେଲା ତତେ ରେ, ନିମାଇ ରେ ପିଲା ବୁଦ୍ଧି, ପିଲା ପୁଅକୁ ମୋର, ପିଲା ପୁଅକୁ ମୋର କେ ସନ୍ନ୍ୟାସୀ କଲା ରେ, ନିମାଇ ରେ ପିଲା ବୁଦ୍ଧି କେ ଦେଲା ତତେ ରେ, ନିମାଇ ରେ ପିଲା ବୁଦ୍ଧି। ସାତ ପାଞ୍ଚ ନାହିଁ ମୋର, ତୁମ ଏକାରେ ଗୌର। ସାତ ପାଞ୍ଚ ନାହିଁ ମୋର, ତୁମ ଏକାରେ ଗୌର। କାହା ବଳେ ସନ୍ନ୍ୟାସେ ତୁ, କାହା ବଳେ ସନ୍ନ୍ୟାସେ ତୁ ଭୁଲାଉଛୁ ମନରେ, ନିମାଇ ରେ ପିଲା ବୁଦ୍ଧି କେ ଦେଲା ତତେ ରେ, ନିମାଇ ରେ ପିଲା ବୁଦ୍ଧି।
ପ୍ରକୃତିରେ ମାନେ ମାର ସ୍ନେହଟା ସେଟା
ସବୁବେଲେ ଛୁଆ ପ୍ରତି ସେଇଟା। ଯଦି ବି କେନ୍ସି ଗଲତି ବି କଲେ, ମୋର୍ ପୁଅ ବି ଯଦି କାଣା କଲା, ହେ ଛୁଆ ଶିଖେଇ ଦେଇଥିବା ନା ବୋଲସୁଁ। ଶଚୀ ମାତା ବି ତାଙ୍କର୍ ମନେ ହେନ୍ତା ଭାବୁଛନ୍, ଯେତେବେଲେ ଗୌରାଙ୍ଗ ମହାପ୍ରଭୁ ପଲେଇ ଯାଉଛନ୍ ସନ୍ନ୍ୟାସ ପଥେ, ମୋର୍ ପୁଅ କିଏ ଶିଖେଇ ଦେଲା ଯେ ଇ ସବୁ କଲା କେଁ ବୋଲି। ସାତଟା ନାଇନ କି ପାଞ୍ଚଟା ନାଇନ ରେ ପୁଅ ମୋର୍, ତୁଇ ଗୁଟେ ବୋଲି ଆଉ ତୁଇ କାହିଁ ଯିବୁ ବୋଲିକରି କହୁଛନ୍।
ଆଚ୍ଛା, ପହଲା ପ୍ରୋଗ୍ରାମଟା କେନ ପହଲା କରିଥିଲେ?
ପ୍ରଥମ ପ୍ରୋଗ୍ରାମଟା ମୁଇଁ କରିଥିଲି ଗର୍ଭନାରେ କରିଥିଲି। ସେତ୍କି ବେଲକେ ମୁଇଁ କିଛି ନାଇଁ ଜାନିଥାଇ। ଆଉ ଜେଣ୍ଟସ୍ ପାର୍ଟି ହିଁ କରଲାଖାଇ ଆଉ ଫ୍ୟାକ୍ଟ୍ରି ଖଲିଆପାଲି, ତାଙ୍କର୍ ସାଙ୍ଗେ ପଡ଼ିଥିଲି। ମୁଇଁ ଗୁଟେ ବରଷ ପୁରା ଜେଣ୍ଟସ୍ ପାର୍ଟି ମାନଙ୍କର୍ ସାଙ୍ଗେ କୀର୍ତ୍ତନ କରିଛେଁ, ନଗର କୀର୍ତ୍ତନ କରିଛେଁ। ତାର୍ ପରେ ଯାଇକି ଆମର୍ ସମାଜର ଲେଡ଼ିଜ୍ ପାର୍ଟି ବାହାରିଛନ୍, ବେହେରାପାଲି ଯେନ୍ ଆମର୍ ସେ ନାନୀ ଘରେ ମାନେ ସମସ୍ତେ ବାହାରିଛନ୍। ବେଲେ ସେନ ଯେତେବେଲେ ଆମେ କୀର୍ତ୍ତନ କରବାର୍ ଲାଗି ମତେ ନେଇଥିଲେ, ସେତେବେଲେ ମୁଇଁ ଗୁଟେ ଦୁହା କାଣା ଯେ ନାଇଁ ଜାନିଥାଇ, ଭଜନ ଗାଇକରି କୀର୍ତ୍ତନ କରିଥିଲି ଆଉ ବହୁତ ବଢ଼ିଆ ହେଇଥିଲା। ଆଉ ପ୍ରଥମ ପୁରସ୍କାର ମତେ ମିଲିଥିଲା ଆଜ୍ଞା 135 ଟଙ୍କା। ମୁଇଁ ପାଇକରି ଗର୍ଭନାନୁ ଆଇଥିଲି। ଆଉ ସେତ୍କି ବେଲର୍ ଖୁସି ଯେନ୍ତା ଥିଲା, ଏଛିନି ମୁଇଁ କୀର୍ତ୍ତନ କଲା ବେଲ୍କେ 5000 ଟଙ୍କା ପାଇଲେ ବି ହେ ଖୁସି ନାଇଁନ, ବୁଝିଲେ କି ନାଇଁ? ସେଟା ନଗର କୀର୍ତ୍ତନ ପ୍ରେମ ଭକ୍ତି ଭାବ ଥି ଯେନ୍ତା ହଉଥିଲା ବୁଲି ବୁଲି କରି, ଏଛିନି ବୈଠକି କୀର୍ତ୍ତନ କାଣା ହଉଛେ, ସେ ତାକେ ଦେଖ, ସେ ତାକେ ଦେଖ ହଉଛେ, ସେଥି ମଜା ନାଇଁନ। ନଗର କୀର୍ତ୍ତନରେ ଯେନ୍ ମିଠା ଥିଲା, ଆଜି ଯଦି ନଗର କୀର୍ତ୍ତନ ଫେର୍ ଫିରି ଆତା ବୋଇଲେ ଇ ଲେଡ଼ିଜ୍ କୀର୍ତ୍ତନ ଅଶ୍ଳୀଳ ହଉଛେ କି ଜେଣ୍ଟସ୍ କୀର୍ତ୍ତନ ଏନ୍ତା ହେଲା ବୋଲିକରି କିଛି କଥା ନାଇଁ ଉଠତା, ବୁଝିଲେ କି ନି? ଯଦି ବୁଲି ବୁଲି କରି ନଗର ଭ୍ରମଣ କରି କରି କୀର୍ତ୍ତନ କରତେ ବୋଇଲେ ଏସବୁ ଅସୁବିଧା ନାଇଁ ହେତା।
ଯାହା ବି ହଉ, ମାନେ ବଡ଼ା ସୁନ୍ଦର ଲାଗୁଛେ ତାଙ୍କର କଥା, ତାଙ୍କର ଗୀତ। ଆଉ ପ୍ରକୃତରେ କୀର୍ତ୍ତନକେ ଠିକ୍ ଭାବେ ବୁଝିଛନ୍ ବୋଲିକିରି ଆଜ୍ ଆପଣମାନକେ କେନ୍ତା ହଉଥିଲା ପୂର୍ବର କୀର୍ତ୍ତନ ଟିକେ ସଂସ୍କାରିତ କରବାର୍ ଲାଗି, ଆପଣମାନକେ କେବଳ ସଂସ୍କାରିତ କରବାର୍ ଲାଗି, ଯେନ୍ମାନେ କି ଅବାଟକେ ଯାଉଛନ୍ ଇ କୀର୍ତ୍ତନ କଲା ବେଲକେ, କୀର୍ତ୍ତନକେ ଏଦିନ ତକ୍ ଠିକ୍ ସେ ବୁଝି ନି ପାରବାର୍, ସେମାନଙ୍କୁ ଠିକ୍ ଭାବେ କଥାଟା ଲାଗ୍ବା। ଆଉ ସମସ୍ତେ ଚାହେମା ଏନ୍ତା କୀର୍ତ୍ତନକେ ସେ ପ୍ରେମ ଭକ୍ତି ଭାବରେ ଆମେ କୀର୍ତ୍ତନ କର୍ମା, କୃଷ୍ଣଙ୍କ ନାମ ପ୍ରଚାର ପ୍ରସାର କର୍ମା ଆଉ ଇ କଲିଯୁଗରୁ ମୁକ୍ତି ପାଏମା ନିଶ୍ଚିତ ଭାବେ। ଆଉ ଗୋଟେ କଥା ଯେ ଯେତ୍କି ବି ମା ବାପା ମାନେ ଭଉଣୀମାନେ ଦେଖସନ୍, ପ୍ରାୟ ଯେନ୍ ପୂର୍ବର କୀର୍ତ୍ତନ ସଉକିଆ ବେଶୀ ପସନ୍ଦ କରସନ୍ ଓଡ଼ିଶୀକେ।
ଓଡ଼ିଶୀକେ।
ନାଇଁ କେଁ?
ବେଲେ ଗାଏମା।
ତ ସେ ଓଡ଼ିଶୀର ପଦେ ଶୁନେଇଦେମା। बोल वृंदावन बिहारी लाल की बोल भाई प्रेम से।
ଜୟ। ରାଧେ ଶ୍ୟାମ। କାହିଁକି ମୁରଲୀ
ଆଚ୍ଛା।
ବଜାଇ ରେ କାହ୍ନା, ମାରୁଛୁ ମତେ କନ୍ଦାଇ ରେ କହ୍ନାଇ, ମାରୁଛୁ ମତେ କନ୍ଦାଇ। କାହିଁକି ମୁରଲୀ ବଜାଇ ରେ କାହ୍ନା, ମାରୁଛୁ ମତେ କନ୍ଦାଇ ରେ କହ୍ନାଇ, ମାରୁଛୁ ମତେ କନ୍ଦାଇ। ତୋ ବାଦରେ ଏ ବ୍ରଜ ବଜାରେ, ତୋ ବାଦରେ ଏ ବ୍ରଜ ବଜାରେ, ବାଟ ଚାଲି ପାରୁ ନାହିଁ ରେ କହ୍ନାଇ, ମାରୁଛୁ ମାରୁଛୁ ମତେ କନ୍ଦାଇ।
ବଡ଼ା ସୁନ୍ଦର, ମାନେ ବହୁତ ବଢ଼ିଆ ଲାଗୁଛେ ମାନେ ଆପଣଙ୍କର କୀର୍ତ୍ତନ, ସେ ଓଡ଼ିଶୀଟା ବି। ନିଶ୍ଚିତ ଯେତ୍କି ବି ଦର୍ଶକ ବନ୍ଧୁମାନେ ଦେଖୁଛନ୍, ନିଶ୍ଚିତ ଭାବେ ଯେନ୍ ମା ବାପା ମାନେ ଦେଖୁଛନ୍, କୀର୍ତ୍ତନ ପ୍ରେମୀ ଦେଖୁଛନ୍, ନିଶ୍ଚିତ ଭାବେ ବହୁତ ପସନ୍ଦ କରୁଥିବେ। ଦର୍ଶକ ବନ୍ଧୁ, ତାଙ୍କର କୀର୍ତ୍ତନ, ତାଙ୍କର କଥା, ତାଙ୍କର ଭଜନ, ତାଙ୍କର ସନ୍ନ୍ୟାସ କେନ୍ତା ଲାଗୁଥିଲା ନିଶ୍ଚିତ ଭାବେ କମେଣ୍ଟ କରି ବତାବେ। ଆଉ ଯଦି ଭଲ ଲାଗିଛେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ତାର ସାଙ୍ଗେ ସାଙ୍ଗେ ଆମେ କେନ୍ତା କରି କୀର୍ତ୍ତନକେ ସୁଧରାମା, କେନ୍ତା କରି ସେ ପୂର୍ବର କୀର୍ତ୍ତନ ଫେରି ଆଇବା, ଆଉ ଯେନ୍ କଥା ଉଠୁଛେ ଲେଡ଼ିଜ୍ କୀର୍ତ୍ତନକେ ନେଇକରି ଯେ କଲେକ୍ଟର ଅଫିସ୍ ସାମ୍ନାରେ ବି ଧାରଣା ଦେଉଛନ୍, ମାନେ କୀର୍ତ୍ତନଟା ଲେଡ଼ିଜ୍ କୀର୍ତ୍ତନ ବନ୍ଦ ହଉ ବୋଲିକିରି। କିନ୍ତୁ ଯଦି ଏଇଭଳିଆ କୀର୍ତ୍ତନଟା ହେତା, ସେ କଥା କହେବାର୍ ଲାଗି ଆଉ ନାଇଁ ପଡ଼ତା, ଆଉ ସେମାନେ ବି ଠିକ୍ ଭାବେ ବୁଝିପାରତେ ନି। ଆମେ ତ ବାପାମାନେ କୀର୍ତ୍ତନ କରୁଥିନୁ କା, ଦେଖୁନ୍ କେଡ଼େ ସୁନ୍ଦର ମା' ମାନେ ବି ଏତ୍କି ସୁନ୍ଦର ଭାବେ କୀର୍ତ୍ତନଟା କରୁଛନ୍ ବୋଲିକରି। ଆଉ ଗୋଟେ କଥା ଯେ ଆମେ ତ ଅନେକ ଜାଗା ନାଚି ଯାଇଥିମା, ଅନେକ ଜାଗାରେ ଆମର୍ କୀର୍ତ୍ତନ ଦେଖେଇଥିମା, ନାଇଁ କେଁ? କେନ୍ ଜାଗା ଟିକେ ବେଶୀ ଭଲ ଲାଗିଥିଲା, ମାନେ ମନେ ପଡ଼୍ସି, ଏବେ ବି ସୁର୍ ପଡ଼୍ସି?
ହେନ୍ତା ତ କୌଣସି ଜାଗା ନାଇଁନ, ବାକି ବଲାଙ୍ଗୀର ପ୍ରୋଗ୍ରାମ୍ ମୁଇଁ ଥରେ ଯାଇଥିଲି। ଆଉ ସେ ଜାଗାରେ ଆମେ ବେହେରାପାଲି ସାଙ୍ଗେ ଥିଲୁ, ବେହେରାପାଲି ଲେଡ଼ିଜ୍ ପାର୍ଟି ଆରମ୍ଭ କରିଥିଲେ ନ। ଆଉ ଏତେ ଜୋରରେ କୀର୍ତ୍ତନ ହେଇଥିଲା ଯେ ଆରେ ଦିନର ସକାଲର ପୁରା 11, 11:30 ବାଜି ଯାଇଥିଲା। ସେନ କୀର୍ତ୍ତନ ବହୁତ ଭଲ୍ ହେଇଥିଲା। ଆଉ ବାକି ମୋତେ 12,500 ଟଙ୍କା ମୁଇଁ ସେତ୍କି ବେଲେ ପୁରସ୍କାର ପାଇଥିଲି, ଯେନ୍ଟାକି ମୋର୍ ବାପାକେ ମୁଇଁ ସେ ସମୟାଥି ହସ୍ପିଟାଲରେ ଆଡ଼ମିଟ୍ କରିଥିଲି 18 ଦିନ ଯାଏ ବୁର୍ଲା ହସ୍ପିଟାଲରେ। ଆଉ ଘରକେ ଆନିକରି ରଖିଥିଲୁ, ଆଉ ମୁଇଁ କୀର୍ତ୍ତନ ନାଚି ଯାଇଥିଲି। ଆଉ ସେଟା ମୋର୍ ଲାଗି ବହୁତ ଇମ୍ପୋର୍ଟାଣ୍ଟ ଦିନ ଥିଲା ଯେ ଭଗବାନ ସାଥ ଦେସନ୍ ଏନ୍ତା ଜଣେ କି ମୋର୍ ପାଖେ ଗୁଟେ ବି ପଇସା ନାଇଁ ଥିଲା, ଯେନ୍ଟାକି ମୁଇଁ ପ୍ରୋଗ୍ରାମ୍ ଯାଇଥିଲି। ଆଉ ସେଇ 12 ବା 12,500 ଟଙ୍କା ଧରିକରି ମୁଇଁ ଆସିକରି ମୋର୍ ବାପାକେ ଫେର୍ ଥରେ ଚେକଅପ୍ କରବାର୍ ଲାଗି ବୁର୍ଲା ନେଇ ପାରିଥିଲି। ସେ ଦିନଟା ମୋତେ ବହୁତ ସୁର୍ ଲାଗ୍ସି। ଆଉ ଗୋଟେ କଥା, ମୁଇଁ ଯେନ୍ ଗାଁରେ ମ୍ୟାରେଜ୍ କରିଛେଁ, ସେ ଗାଁକେ ନାଚି ଯାଇଥିଲି। ସେ ଦିନର କଥା ବହୁତ ମନେ ପଡ଼୍ସି।
ମାନେ ବିହା ପୂର୍ବରୁ?
ପୂର୍ବରୁ ମ୍ୟାରେଜ୍ ନାଇଁ କରିଥାଇ, ଆମେ ତାଙ୍କର୍ ଗାଁକେ ନାଚି ଯାଇଥିଲି। ଆଜ୍ଞା ନିଜେ ଆଇଥିଲେ, ପତ୍ରିକା ଦେଇ ଆଇଥିଲେ। ଆଗରୁ ମୁଇଁ ତ ତାଙ୍କୁ ଚିହ୍ନିଥିଲି, କଥାବାର୍ତ୍ତା ଲାଗୁଥିଲୁ। ଆଇଥିଲେ ଆଉ ତାଙ୍କର୍ ଗାଁକେ ଯାଇକରି ମୁଇଁ କୀର୍ତ୍ତନ ନାଚିକରି ଆଇଥିଲି। ଆଉ ସେ ଗାଁରେ ଚିନି ବହ ହେଇଛେଁ, ଯେନ୍ ଜାଗାରେ କୀର୍ତ୍ତନ କରୁଥିଲୁ, ଯେନ୍ ଯେନ୍ ମାନେ ମୋତେ ଯେକୌଣସି ଗୀତ ଫରମାଇଶ କରିଥିଲେ, ସେ ଗୀତ ମାନେ ମୁଇଁ ସୋର୍ କର୍ସି, କେନ୍ତା କହୁଥିଲେ, କାଣା କରୁଥିଲେ, ବହୁତ ମନେ ପଡ଼୍ସି। ଆଉ ସେ ଦିନଟା ବହୁତ ସୋର୍ ଲାଗ୍ସି।
ଦେଖୁନ୍ ଦର୍ଶକ ବନ୍ଧୁ, ପ୍ରକୃତ କୀର୍ତ୍ତନିଆ ଗୋଟେ ଭେଟଲେ ଏନ୍ତା କଥାବାର୍ତ୍ତା ହଉଥିଲେ ସକାଳୁ ବେଲ ବୁଡ଼ି ଆସି ସମୟା ଜଣା ନାଇଁ ପଡ଼େ। ଆପଣ ଭାବୁଥିବେ ଧୀରେ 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 କେନ୍ତା ଲାଇଟ୍ଟା କମି ଯାଉଛେ ବୋଲିକିରି। ପ୍ରକୃତ ସତ୍ କଥା ଯେ ଆମେ କଥା ହେଇ ହେଇକରି ସମୟା କେତେ ହେଲାନ ଯେ ଜାନି ନି ପାରବାର୍। ଏନ୍ତା କୃଷ୍ଣଙ୍କର କଥା ହଉଥିଲେ ଦିନ ଦିନ, ରେତ ରେତ, ମାସ ମାସ ବି ବିତି ଯାଏସି, କଥା ନାଇଁ ସରେ, କୀର୍ତ୍ତନ କେଭେ ନାଇଁ ସରେ। ଆଉ କୃଷ୍ଣଙ୍କର କଥା ଇଥିର୍ଲାଗି ଭଲ୍ ଲାଗ୍ସି ଯେ ମାନେ ମହାପ୍ରଭୁଙ୍କର ଗୋଟେ ଅପାର କରୁଣା, ତାଙ୍କର ନାମରେ ହିଁ ଗୋଟେ ମୋହନୀ ଅଛେ, ଯେନ୍ଥିର୍ ଲାଗି ବୋଲିକିରି ଆଜି ସମସ୍ତେ କୀର୍ତ୍ତନର ନାଁ ଶୁଣିଦେଲେ ପାଗଲ ଭଳିଆ ହେଇଯାଏସନ୍। ଯେନ୍ ପାଗଲ କି ମୀରା ହେଇଥିଲେ, ଯେନ୍ତା ପାଗଲ କି ରାଧା ହେଇଥିଲେ, ସେ କୃଷ୍ଣଙ୍କୁ ପାଇବାର୍ ଲାଗି। ଯାହା ବି ହଉ, ମାନେ ଆଜି ଆମର କୁନୁ ଭାଇରେ ହେଲେ ନିଜର ବହୁମୂଲ୍ୟ ସମୟ ଟିକେ ଦେଇକରି କୀର୍ତ୍ତନ ଅନେକ କଥା ଆଲୋଚନା କଲା, ଦର୍ଶକମାନେ ବି ଶୁଣଲେ ଆଉ ନିଜର ବି ମତାମତ ଦେଲେ ଯେ କେନ୍ତା କଲେ ଆମେ କୀର୍ତ୍ତନକେ ଟିକେ ସୁଧରେଇ ପାର୍ମା, ସଂସ୍କାରିତ କରିପାର୍ମା। ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ପ୍ରୋଗ୍ରାମଟା ତ ଆମେ ଆରମ୍ଭ କରୁଛେ, ମାନେ ଶେଷ କର୍ମା, କିନ୍ତୁ ଶେଷ କଲା ବେଲକେ କାଣା ହେଲା କି ଏତ୍କି ସୁନ୍ଦର ଆମେ କଥାବାର୍ତ୍ତା ହେଇଯାଏ ଯେ ଆମର ଦର୍ଶକମାନେ ସମସ୍ତେ ବସିକରି ପୁରା ମନ ତନ ଦେଇକରି ଶୁଣୁଛନ୍। ଆଉ ଆମେ ଗୁଟେ ବେଲେ ବସିଥିଲେ କାଣା ହେସି, ଗୋଡ଼ ମାନେ ଝୁନଝୁନି ଖାଇଯାଏସି, ବୁଝିଲେ କି ନି? ତ ଯେନ୍ ଦର୍ଶକମାନଙ୍କର ଗୋଡ଼ ଝୁନଝୁନି ଖାଇଛେ, ତାଙ୍କର ଝୁନଝୁନି ଟିକେ ଛଡ଼ାମା, ଗୋଟେ ସୁନ୍ଦର ଡୁହା ଗୀତଟେ ଗାଏମା, ଦର୍ଶକମାନଙ୍କୁ ଟିକେ ନଚାମା, ଆଉ ଆଜିର କାର୍ଯ୍ୟକ୍ରମରୁ ଆମେ ବିଦାୟ ନେମା।
ହଁ, ମୁଇଁ ଗୋଟେ ଦୁହାଟେ ଗାଇମି, ବହୁତ ପୁରୁଣା ଦୁହାଟେ ଗାଇମି, ଯେନ୍ଟାକି ପୁରା ଉଦନ ବାଦ୍ୟ ବାଜବା ଯେନ୍ତା, ହେନ୍ତା ଦୁହାଟେ ଗାଇମି।
बोल वृंदावन बिहारी लाल की बोल भाई प्रेम से।
ଜୟ। ରାଧେ ଶ୍ୟାମ। ବଡ଼ ଛଇଳ ତୁମେ ହେ ନାଗର, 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 ବାର ବାର ସିନା କଲି କେତେ ମନାରେ, କଲି କେତେ ମନା।
ପ୍ରେମ ସେ।
ରାଧେ ଶ୍ୟାମ।
ତ ଦର୍ଶକ ବନ୍ଧୁ, ଫେର୍ ଥରେ ପଚରାମୁ, କେନ୍ତା ଲାଗୁଥିଲା ଆମର ଆଜିର ଏଇ ସ୍ପେଶାଲ କାର୍ଯ୍ୟକ୍ରମଟା? ନିଶ୍ଚିତ କମେଣ୍ଟ କରି ବତାବେ। ଯଦି ବି ଭଲ ଲାଗିছে, ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତିକି ବେଲେ ତକ୍ ଆମକେ ବିଦାୟ ଦେବେ। ରହୁଛୁ, ଜୁହାର, ଜୟ ମା ସମଲେଇ।